ମୁଁ ମୃତ୍ୟୁଞ୍ଜୟ ପରିଛା, ଘର ସୁକିନ୍ଦା, ସୁକିନ୍ଦାଗଡ଼ର ବାସିନ୍ଦା ମୁଁ।
କ'ଣ?
ଏ ସୁକିନ୍ଦା ବଡ଼ଦାଣ୍ଡ ପ୍ରଥମେ କଂକ୍ରିଟ୍ ହେଇଥିଲା, 1 ଫୁଟ 1.5 ଫୁଟର କଂକ୍ରିଟ୍ ହେଇଥିଲା। କଂକ୍ରିଟ୍ ହେଲା ପରେ ପ୍ରାୟ 5 ବର୍ଷ ଧରି ତାପରେ ପିଚୁ ଏମିତି ଢଳେଇ କରି ଢାଳି ଆସୁଛନ୍ତି। ପିଚୁ ଢାଳିବା ଦ୍ୱାରା ସେ ଯେଉଁ ଆମ ଲୋକମାନେ ଯେଉଁମାନେ ବଡ଼ଦାଣ୍ଡରେ ଚଳୁଛନ୍ତି, ଦୋକାନୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ମାନେ ଯିବା ଚଳପ୍ରଚଳ ଅନେକ ଅସୁବିଧା ହେଉଛି। ଆଉ ଆମର କିଛି ଲୋକଙ୍କ ପିଚୁ ଉଚ୍ଚା ହେବା ଫଳରେ ଘରରେ ଯାଇ ପାଣି ଜମୁଛି। ସେମାନେ ରାସ୍ତାକୁ କେତେ ଉଚ୍ଚା କରିବେ? ଘର ତ ଏମିତି ବାରମ୍ବାର ସେମାନେ ଉଚ୍ଚା ରାସ୍ତା କରିବା ଫଳରେ ଘରେ ପାଣି ପଶୁଛି। ଲୋକମାନେ କେତେ ପାଣି ସଫା କରିପାରିବେ? ଏମିତି ଘର ରାସ୍ତା ଲୋକଙ୍କ ଅସୁବିଧା ହେଉଛି। ଦୋକାନୀମାନଙ୍କ ଯେଉଁ ଅଛି, ସାଇଡ଼୍ରେ ଦୋକାନୀମାନେ ଅଛନ୍ତି, ତାଙ୍କ ଦୋକାନ ସାମ୍ନାରେ ବି ପାଣି ଜମୁଛି। ଏମିତି ଅନେକ ବହୁତ ଅସୁବିଧା 2 ଫୁଟ।
ଏ ରାସ୍ତା ତ 2 ଫୁଟ ଉଚ୍ଚା ହେଇଛି।
କରାହେଇଛି, ଯେଉଁଟା ଗୋଟିଏ ପାଖ ହେଇଛି ଯାହା, କିନ୍ତୁ ହବା କଥା ଦୁଇ ପାଖ, କିନ୍ତୁ ହଁ।
କିନ୍ତୁ ଗୋଟିଏ ପାଖ
ଗୋଟେ ପାଖ କରିକି ସେମାନେ ବନ୍ଦ କରିଦେଲେ। କ'ଣ ପାଇଁ ବନ୍ଦ କଲେ ବି ସେ ଆମେ ବର୍ତ୍ତମାନ ଠିକ୍ ଆମେ ତଥ୍ୟ ନାହିଁ। କିନ୍ତୁ ଗୋଟେ ପାଖ ରାସ୍ତା ଡ୍ରେନ୍ କରିକି ଛାଡ଼ି ଦେଇଛନ୍ତି ସିଏ। ତାପରେ ସେ ଡ୍ରେନ୍ ତା ଉପରେ ଯେତେ ଯେଉଁ ଡ୍ରେନ୍ ହେଇଥିଲା, ତାପରେ ମାଟି ପକେଇ ଲୋକ ପୂଜା ପକେଇ ସାରିଲେଣି। ତା ଭିତରେ ନା ସଫା ହେଉଛି। କିନ୍ତୁ ଆମକୁ ଖବର ମିଳିଛି ଯେ ସେ ଡ୍ରେନ୍ ପ୍ରତିବର୍ଷ ସଫା କରିବା ପାଇଁ ଦୁଇଥର ସେମାନେ ବିଲ୍ କରିକି ପଇସା ଉଠେଇ ସାରିଲେଣି, କିନ୍ତୁ ଡ୍ରେନ୍ ବି ସଫା ବି ହେଉନି। ଡ୍ରେନ୍ ନଥିବା ଫଳରେ ଘରେ ପାଣି ପଶି ଲୋକଙ୍କ ଦୋକାନ ଆଗରେ ପାଣି।
ସେ ଲୋକ
ଡ୍ରେନ୍ ଏଟା ପଶିକି ସଫା ଏଟା ହାସ୍ୟାସ୍ପଦ କଥା। ଏ କଥାର କିଛି ମୂଲ୍ୟ ନାହିଁ। ଆଉ ଡ୍ରେନ୍ଟା ସେଟା ତ ହେଉଛି 1 ଫୁଟ କି 2 ଫୁଟ, ତା ଭିତରେ କିଏ ପଶିବ? ତାପରେ କଂକ୍ରିଟ୍ ଦେଇକି ତାପରେ ମାଟି ଢାଳି ଦେଲେଣି। ନାଇଁ, ତାପରେ କଂକ୍ରିଟ୍ ଦିଆହେଇଛି ଢଳେଇ, ତାପରେ ମାଟି ଢାଳି ଦେଇଛନ୍ତି। ସେଠିକି ଲୋକ କିଏ ପଶିବେ? ଏଇଟା ହାସ୍ୟାସ୍ପଦ କଥା ନୁହଁ?